ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଥାର୍ ଆତଙ୍କ। ଜାତୀୟ ରାଜପଥରେ ଦ୍ରୁତଗାମୀ ଥାର୍ ନେଲା ଜୀବନ। କୌଶଲ୍ୟଗଙ୍ଗ ଫାଣ୍ଡି ଅଧୀନ ଗୁଡ଼ିଆ ପୋଖରୀ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଏବଂ ଏକ ଷଣ୍ଢର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଥାର୍ ଜବତ କରି ତଦନ୍ତ କରୁଛି ପୋଲିସ। ଆଜି ଏକ ଦୁର୍ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ। କାରଟି ସ୍ପିଡ୍ ରହିଥିଲା ଥାର୍ ଗାଡ଼ିଟି। କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଗୁଡ଼ିଆ ପୋଖରୀ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଏବଂ ଗୋଟିଏ ଷଣ୍ଢର ବି ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଜବତ କରାଯାଇଛି, ତଦନ୍ତ କରାଯାଉଛି। ତେବେ କିଏ କାହିଁକି ଏତେ ସ୍ପିଡ୍ରେ ଗାଡ଼ି ଚଲାଉଥିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। କିନ୍ତୁ ଏଭଳି ଏକ ଅଘଟଣ ଘଟିଯାଇଛି ବା ଦୁର୍ଘଟଣା ଘଟିଯାଇଛି ଗୁଡ଼ିଆ ପୋଖରୀ ନିକଟରେ। ଥାର୍ ଗାଡ଼ିରେ ଅତି ସ୍ପିଡ୍ ଯେତେବେଳେ ଯାଉଥିଲା, ସେ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ତାକୁ ଜବତ କରାଯାଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଜିତେନ୍ଦ୍ର ବେଉରା ରହିଛନ୍ତି ଆମ ସାଥିରେ। ଜିତେନ୍ଦ୍ର, ଇଏ ଆକ୍ସିଡେଣ୍ଟ କେତେବେଳେ ଘଟିଲା ଏବଂ କ'ଣ ଗାଡ଼ିଟି ସ୍ପିଡ୍ ଥିଲା?
ହଁ, ଦେଖନ୍ତୁ ନୀଳିମା, ଯେମିତି ଆମେ ବିଭିନ୍ନ ସମୟରେ ଖବର ଦେଖିଛେ ଯେ ଥାର ଗାଡିର ଆତଙ୍କରେ ବିଭିନ୍ନ ଲୋକ ପ୍ରାଣ ହରାଇଛନ୍ତି। ତେବେ ଭୋର ଭୋର ସମୟରେ ଦେଖିବାକୁ ମିଳିଛି, ଯୋଉ ଜାତୀୟ ରାଜପଥ ରହିଛି ଆମର କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଏବଂ ପିପିଲି ପାଖାପାଖି ରହୁଛି। ତେଣୁ ସେଠି ଯୋଉ ଭୋର ସମୟରେ ଯୋଉ ଦୁର୍ଘଟଣାଟି ଘଟିଛି, ସେ ପ୍ରତ୍ୟକ୍ଷଦର୍ଶୀ ବା ଯୋଉ ଲୋକାଲ ଲୋକ ସୂଚନା ଦେଇଛନ୍ତି ଯେ ପୁରୀରୁ ଫେରୁଥିବା ଦ୍ରୁତଗାମୀ ଥାର ଗାଡି ପ୍ରଥମେ ଷଣ୍ଢଟିକୁ ଧକ୍କା ଦେଇଥିଲା ଏବଂ ପରେ ଯାଉଥିବା ଜଣେ ବାଇକ ଆରୋହୀଙ୍କୁ ମଧ୍ୟ ଧକ୍କା ଦେଇଥିଲା।
ଅର୍ଥାତ୍ ସ୍ପିଡ୍ ଯୋଗୁଁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଯେହେତୁ ଦ୍ରୁତଗାମୀ ଥିଲା, ସ୍ପିଡ ହେଇଥାଇପାରେ ଏବଂ ଭୋର ସମୟ ଯେହେତୁ ଥିଲା, ଯୋଉ ଥାର ଚାଳକ ଅଛନ୍ତି ତାଙ୍କୁ ମଧ୍ୟ ଯଦି ନିଦ ଲାଗିଥିବ କି କୌଣସି କାରଣରୁ ବି ଏଇ ଦୁର୍ଘଟଣାଟା ଘଟିଥାଏ ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି। ତେବେ
ତା ଭିତରେ କେତେ ଜଣ ଥିଲେ ସେ ମାନେ କିଛି ଆହତ ମୃତ୍ୟୁ କିଛି ସୂଚନା ରହିଛି?
ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ଯେହେତୁ ଥାର ଗାଡି ଦୁର୍ଘଟଣା ଘଟାଇବା ପରେ ଚାଳକ ସମେତ ଆଉ ବାକି କିଏ ଥିଲେ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ଫେରାର ଅଛନ୍ତି। ତେବେ ପୋଲିସ ଖବର ପାଇ ଏବଂ ଯୋଉ ଜାତୀୟ ରାଜପଥର ଯୋଉ ପେଟ୍ରୋଲିଂ ଗାଡି ଅଛି ସେମାନେ ଖବର ପାଇ ଏବଂ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ତେବେ ଷଣ୍ଢକୁ ରାସ୍ତାରୁ ହଟେଇଛନ୍ତି ଏବଂ ସେ ଥାର ଗାଡିଟା ଯୋଉ ସାଇଡ୍ ଖସି ଯାଇଥିଲା ତାକୁ ମଧ୍ୟ ଉଦ୍ଧାର କରିଛନ୍ତି।
ତାକୁ ଜବତ କରାଯାଇଛି। ତେବେ ଆଜି ଏକ ଏଭଳି ଦୁର୍ଘଟଣା ଘଟିଯାଇଛି। ଥାର୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଅତ୍ୟଧିକ ସ୍ପିଡ୍ ଯୋଗୁଁ। ଯେତେବେଳେ ପୁରୀରୁ ଆସୁଥିଲା ଭୁବନେଶ୍ୱର ଅଭିମୁଖେ, ଗୁଡ଼ିଆ ପୋଖରୀ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି।